ସେଇଠି ଅତ୍ରି କେତେ ଗୁଡ଼ିଏ କଥା ସେ କହିଥିଲେ। बड़ी सफलता प्राप्त करने के लिए चैलेंज भी बड़े आएंगे, इनसे घबराना नहीं है, यही चैलेंज रूपी परीक्षाएं तो आपको बड़ा बनाएगी। ଆମେ ବଡ ବଡ ଲକ୍ଷ୍ୟ ନେଇଛନ୍ତି ମାନେ ଆମ ପାଖକୁ ନିଶ୍ଚିତ ଚ୍ୟାଲେଞ୍ଜ ବି ସେଇଭଳିଆ ଭାବରେ ଆସିବ ଏବଂ ଏଇ ଯୋଉ ଚ୍ୟାଲେଞ୍ଜ ଗୁଡିକ ଆସିବ, ଏଇ ଚ୍ୟାଲେଞ୍ଜ ଗୁଡିକ ଦ୍ଵାରା ଆମେ ଘବରେଇବା ନାହିଁ, ହଡବଡେଇବା ନାହିଁ ଏବଂ ତାକୁ ଉଚିତର ସହିତ ଆମେ ସମ୍ମୁଖୀନ କରିବା। ଏବଂ ଏଇ ଯୋଉ ଚ୍ୟାଲେଞ୍ଜ ରୂପୀ ପରୀକ୍ଷା, ଏଇଆ ହିଁ ଆମକୁ, ଏଗୁଡିକ ହିଁ ଆମକୁ ବହୁତ ବଡ ବନେଇଥାଏ। ତେଣୁ बाधा या चैलेंज केवल तब तक दिखाई देते हैं जब आपका ध्यान लक्ष्य पर नहीं होता। ସେଇଠୁ ସେ ଅତ୍ରି କହିଲେ ଯେ ଆମକୁ ସେଇ ଚ୍ୟାଲେଞ୍ଜେସ୍ ବା ସେଇ ପ୍ରୋବ୍ଲେମ ଗୁଡିକ ଆମକୁ ସେତେବେଳେ ପର୍ଯ୍ୟନ୍ତ ଦେଖାଯାଇଥାଏ, ଯେତେବେଳେ ପର୍ଯ୍ୟନ୍ତ ଆମର ଲକ୍ଷ୍ୟଟା ଧ୍ୟାନ, ମାନେ ଆମର ଧ୍ୟାନଟା ଲକ୍ଷ୍ୟ ଉପରେ ନଥାଏ। यदि लक्ष्य छोटा है तो बाधाएं बड़ी लगेंगी और यदि दिखाई देने की बजाय बाधाएं दिखाई देंगी। परंतु यदि आपने लक्ष्य बड़ा बनाया हुआ है तो बाधाएं छोटी लगेंगी तथा आपका लक्ष्य बाधाओं से ऊपर से भी दिखाई देगा। यदि ऐसा हो तो समझ लीजिए कामयाबी पक्की है, क्योंकि मिलेगा तो वही जो हर समय दिखाई दे रहा है। ତ ମିଳିଥାଏ ସେଇ ଜିନିଷଟା ଯୋଉଟା କି ବାରମ୍ବାର ଆମକୁ ଦେଖା ହେଇଥାଏ ସବୁବେଳେ। ତେଣୁ ବହୁତ ବଢିଆ କଥା ଆଲୋଚନା କରିଥିଲେ। ସେଥିପାଇଁ ସେ ଅତ୍ରି ଲାଷ୍ଟକୁ କହିଲେ, ସେଥିପାଇଁ ଆମେ ଚ୍ୟାଲେଞ୍ଜର ସହିତ କାମ କରିବା ଦରକାର, ଉର୍ଜାର ସହିତ କାମ କରିବା ଦରକାର ଏବଂ ଲକ୍ଷ୍ୟ ହାସିଲ କରିବା ଦିଗରେ ଆମେ କାମ କରିବା ଦରକାର ଏବଂ ଲକ୍ଷ୍ୟ ଉପରେ ଫୋକସ ଏକକେନ୍ଦ୍ରିକ ହେଇକି ଆମେ କାମ କରିବା ଦରକାର। ଆଉ ଗୋଟେ କଥା କହିଥିଲେ, व्यवसाय भीड़ में रहकर काम करने वालों को नहीं है, काम करने से नहीं चलता। ମାନେ ଆମେ ଏମିତି କିଛି ଭାବନା ରଖିବା ଦରକାର ବା ଏମିତି କିଛି ଆମେ ଲକ୍ଷ୍ୟ ନେବା ଦରକାର ଯୋଉଟା କି ସାଧାରଣ ଲୋକ ପକ୍ଷେ ଅସମ୍ଭବ, ସାଧାରଣ ଲୋକ ଭାବି ବି ନଥାଏ ସେ ଜିନିଷଟା। ସେଇଭଳିଆ ଆମେ କାମ କରିବା ଦରକାର, ସେଇଭଳିଆ ଅଭ୍ୟାସ ଆମେ ବନେଇବା ଦରକାର, ସେଇଭଳିଆ ନିର୍ଣ୍ଣୟ ଆମେ ନବା ଦରକାର ଯୋଉଟା କି ସାଧାରଣ ଲୋକଙ୍କ ପ୍ରତି ସେ ନିର୍ଣ୍ଣୟଟା ନବା ପାଇଁ ବହୁତ କଷ୍ଟକର ହେଇଥାଏ, କାଠିକର ପାଠ ହେଇଥାଏ। ଯଦି ଆମେ ଏକଥା କରିପାରିଲେ ନା କେବଳ ଆମର ପ୍ରତିଭା ପ୍ରସ୍ଫୁଟିତ ହବ, ବରଂ ଆମ ଲିଡରସିପ ର କ୍ୱାଲିଟି ଡେଭଲପ ହବ ଏବଂ ଆମ ଦ୍ଵାରା ଅନେକ ଲୋକ ପ୍ରଭାବିତ ହେବେ। ତେଣୁ ଆମେ ଗୋଟେ ଅଗ୍ରିମ ଲିଡର ରୂପେ ବନିପାରିବା। ବଢିଆ କଥା ସବୁ ଲେଖିଥିଲେ। ଆ ପରବର୍ତ୍ତୀ ଟପିକ ଆଲୋଚନା ହଉଛି, यहाँ मेरा ऐसा कतई भाव नहीं है कि बिजनेस को मुश्किल बनाना है और यहाँ मेरा भाव उन कामों के प्रति प्राथमिकता से करने से और लक्ष्य लेकर करने से जिनसे आम डिस्ट्रीब्यूटर बचते हैं और जिनके किए बिना सफल होना मुश्किल है। ତେଣୁ ଏଇଠି ଅତ୍ରି କହୁଛନ୍ତି ଯେ यहाँ मेरा ऐसा कतई भाव नहीं है कि बिजनेस को मुश्किल बनाना है। ମୁଁ ଏ କଥା କହୁନି ଯେ ବିଜନେସ ଟା ମୁସ୍କିଲ ବନେଇବା, କିନ୍ତୁ ମୁଁ ଏଇ କଥା ଉପରେ ଧ୍ୟାନ ଦଉଛି ଯେ ଆମେ ଯୋଉ ଯୋଉ କାମ ଗୁଡିକ କରୁଛନ୍ତି ବା ଯୋଉ ଲକ୍ଷ୍ୟ ଗୁଡିକ ଆମେ ନେଲେ, ଯୋଉ ଗୋଲ ଗୁଡିକ ଆମେ ସେଟ୍ କଲେ, ଏଇ ଗୋଲ ଆମେ କରିବା ଏବଂ ସେ ଗୋଲ ପ୍ରତି ଯୋଉ କାମ ଗୁଡିକ ରହିଲା ତା ପ୍ରତି ଆମେ କେତେ ପ୍ରାଇମ ମାନେ ରଖୁଛନ୍ତି ଫାଷ୍ଟ ବା ପ୍ରାଥମିକତା, ଆମେ କୋଉ ସେଇ ଯୋଉ କାମ ଗୁଡିକ କେତେ ଆମେ ଦଉଛନ୍ତି। जैसे मीटिंग और सेमिनार में बहुत से लोग बसते हैं। ଯଦି ଯୋଉଠି ମିଟିଂ କଥା ହଉଛି, ସେମିନାର କଥା ହଉଛି, ଏଇଠି ବହୁତ ଲୋକ ତାକୁ ଆଭଏଡ କରୁଛନ୍ତି। जैसे मीटिंग और सेमिनार में बहुत से लोग बसते हैं और आपको हर सेमिनार में जाना है और लक्ष्य बनाकर हर महीने 5-7 नए लोगों के साथ लोगों को लेकर जाना है। କେବଳ ତ ଏକା ଯିବା ନାହିଁ, 5-6 ଜଣଙ୍କୁ ମଧ୍ୟ ନେଇକି ଯିବା ଦରକାର। किताब पढ़ने से बहुत से डिस्ट्रीब्यूटर बचते हैं। ବହି ପଢିବା ଏକଥା ବହୁତ ଲୋକମାନଙ୍କୁ ବଞ୍ଚିଥାନ୍ତି, କିନ୍ତୁ आपको लक्ष्य लेकर हर महीने एक किताब पढ़ने की आदत डालनी है। ପ୍ରତି ମାସ ଆମକୁ ଯାହା ବି ହେଲେ ଗୋଟେ ବହି ପଢିବାର ଅଭ୍ୟାସ ବନେଇବା ଦରକାର, डालनी है। तथा टीम में किताब पढ़ने से प्रमोट करना है। और बहुत से लोग को प्रोडक्ट सेलिंग और इंटरेस्ट नहीं होता। प्रोडक्ट सेलिंग କରିବାରେ ବି ବହୁତ ଲୋକଙ୍କୁ ଇଣ୍ଟରେଷ୍ଟ ହେଇନଥାଏ। ତେଣୁ आपको कुछ ना कुछ बिजनेस वॉल्यूम का लक्ष्य लेकर प्रोडक्ट सेलिंग की आदत बनानी है। କେତେ ଗୁଡ଼ିଏ କଥା ସେ କହିଲେ ଯେ ବିଜନେସ ଟ୍ରେନିଂରେ ଆମେ ଯିବା ଦରକାର, ବିଜନେସ ମିଟିଂ ସେମିନାରରେ ବହୁତ ଲୋକ ବଞ୍ଚିଥାନ୍ତି, ଆମେ ତାକୁ କରିବା ଦରକାର। କିତାବ ବହି ପଢିବା, ତାକୁ ଆମେ ଗୋଟେ ଅଭ୍ୟାସରେ ବହୁତ ଲୋକ ପଛଘୁଞ୍ଚା ଦେଇଥାନ୍ତି, ତାକୁ ଆମେ ଅଭ୍ୟାସରେ ରଖିବା ଦରକାର। ଆଉ ତଥା ନିଜେ ପଢିବା ସହିତ ଅନ୍ୟମାନଙ୍କୁ, ଆମ ଟିମରେ ଥିବା ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ବା ସାଥୀ ମାନଙ୍କୁ ତାଙ୍କୁ ପ୍ରମୋଟ କରିବା ଦରକାର। और बहुत से लोगों को प्रोडक्ट सेलिंग में इंटरेस्ट नहीं होता। ପ୍ରୋଡକ୍ଟ ରିଟେଲିଂ କରିବା ବା ସେଲିଂ କରିବାରେ ବହୁତ ଲୋକ ପଛଘୁଞ୍ଚା ଦେଇଥାନ୍ତି। ତାକୁ ଆମେ कुछ ना कुछ बिजनेस वॉल्यूम का लक्ष्य लेकर କିଛି ଆମେ ଟାର୍ଗେଟ ନେଇକି ପ୍ରତିଦିନ କିଛି ନା କିଛି ପ୍ରଡକ୍ଟ ସେଲିଂ କରିବାର ଅଭ୍ୟାସ ବନେଇବା ଦରକାର। और टीम के लिए प्रोडक्ट ट्रेनिंग प्रोग्राम शुरू करने की योजना बनानी होगी, ଯୋଉଟା କି ପ୍ରଡକ୍ଟ ଟ୍ରେନିଂ, ପ୍ରଡକ୍ଟର ସେଲିଂଟା ସେଇ ଉପରେ ହବ ଯେମିତି ଆମେ ଟ୍ରେନିଂ ନେଇପାରିବା। ତେଣୁ ପ୍ରଡକ୍ଟ ଟ୍ରେନିଂ ପ୍ରୋଗ୍ରାମ କିଛି କରିବା ଦରକାର। फिर टीम को उनके घर से प्रोडक्ट कैसे और इस कैसे बिके, इसकी जानकारी देना है। ଏବଂ ଆମର ଯୋଉ ପ୍ରଡକ୍ଟ ଗୁଡ଼ିକ ରହିଲା, ସେ ପ୍ରଡକ୍ଟ ଗୁଡ଼ିକ କେମିତି ସେଲିଂ ହବ ତା ପ୍ରତି ଆମକୁ जानकारी ଦେବା ଦରକାର। और लोग घर से दूर जाकर बिजनेस करने में असहज महसूस करते हैं। आपका लक्ष्य लेकर बिजनेस को बाहर लेकर जाना है और किसी स्टेशन को बिल्ड करके दिखाना है तथा लोगों को एहसास करना है कि ये बिजनेस घर से दूर ही तेजी से चलता है और तेजी से बढ़ता है।
ତେଣୁ ଆମେ ଏକଥା ବି କରିବା ଦରକାର ଯେ ଅନେକ ଲୋକ ଟିକେ ପଛଘୁଞ୍ଚା ଦେଇଥାନ୍ତି ଯେ ବିଜନେସକୁ ରିଟେଲିଂ କରିବା, କାଳେ ଜିନିଷ ନେବେ କି ନ ନେବେ, ଏଇ ଯୋଉ ଜିନିଷଟା ଥାଏ। ତେଣୁ ଆମେ ତାଙ୍କ ସାଙ୍ଗରେ ରହିକି ଆମେ ଗୋଟେ ଲକ୍ଷ୍ୟ ବନେଇକି ତାଙ୍କୁ ସାଙ୍ଗରେ ନେଇକି କୌଣସି ନା କୌଣସି ଗୋଟେ ଷ୍ଟେସନରେ ପ୍ରଡକ୍ଟ ରିଟେଲିଂ କରିକି ସେଠି ଷ୍ଟେସନ ଗୋଟେ ବିଲ୍ଡ କରିବାକୁ ପଡିବ ଏବଂ ବିଲ୍ଡ କରିକି ଆମେ ତାଙ୍କୁ ଏଇ କଥା ଜଣେଇବା ଦରକାର ଯେ ପ୍ରଡକ୍ଟ ଘର ପାଖରେ କମ ଚାଲିଥାଏ, ଘର ଦୂରରେ ବହୁତ तेजी से बढ़ିଥାଏ। ଏ କଥା ତାଙ୍କୁ ଜଣେଇବା ଦରକାର। इन छोटे छोटे कामों की यदि लक्ष्य बनाकर करने की आदत डाल ली जाए तो जितना काम आप आज कर रहे हो, उतना ही काम से कई गुना ज्यादा रिजल्ट प्राप्त किया जा सकता है। ଏଇ ଯୋଉ ଛୋଟ ଛୋଟ କାମ ଯଦି ଆମେ କରିପାରୁଛନ୍ତି, ଆଜି ଆମେ ଯେତିକି କାମ କରୁଛନ୍ତି, ଆର କିଛି ବର୍ଷ ପରେ ବା କିଛି ମାସ ପରେ ତାର ବହୁତ ବଡ ରେଜଲ୍ଟ ଇଏ ଆମ ପାଖକୁ ଆସିପାରିବ। परंतु जब वास्तविकता को देखते हैं तो ये आकलन निकलता है कि इस इंडस्ट्री में बहुत से लोग तो टाइम पास कर रहे हैं। ଯଦି ଆମେ ରିଏଲିଟି ଉପରକୁ ପଳେଇ ଆସିବା, ତେଣୁ ଏଠି ବହୁତ ଲୋକ ଦେଖାଯାଇଛି ଯେ ଲୋକମାନେ ଆସନ୍ତି, ଏଠି ଟାଇମ ପାସ୍ କରନ୍ତି। वो सिर्फ भाषण देकर लोगों को समझा रहे हैं कि ऐसा करना चाहिए। ଏଠି ବହୁତ ଲୋକ ଆସିଛନ୍ତି ଯେ ଲୋକମାନେ କୁହନ୍ତି ଯେ ଏଇ କଥା କରିବା ଦରକାର, करते नहीं है पर करना चाहिए बहुत लोग बोलते हैं। ଏଠି ଲୋକ କରିନଥାନ୍ତି, କରିବା ଦରକାର, करना चाहिए, ହଁ, ଏଇ ଜିନିଷଟା ହେଇପାରିବ, ଏଇ କରିଲେ ଭଲ ହୁଅନ୍ତା, ଏଇ ସବୁ ଜିନିଷ ବହୁତ ଲୋକ କହିଥାନ୍ତି। लक्ष्य लेते नहीं पर लक्ष्य लेने चाहिए पर ଲେକ୍ଚର जरूर देते। ନିଜେ ଲକ୍ଷ୍ୟ ନେଇ ନଥାନ୍ତି, ଗୋଲ ନେଇ ନଥାନ୍ତି, କିନ୍ତୁ ଅନ୍ୟମାନଙ୍କୁ ଗୋଲ, लक्ष्य लेने चाहिए, ଲକ୍ଷ୍ୟ ନବା ଦରକାର, ଏସବୁ ଉପରେ ଅନେକ ଲୋକ ଭାଷଣ ଦେଇଥାନ୍ତି। ना उनका कोई लक्ष्य होता है, ना कोई एक्शन प्लान, ना कोई रोड। ଏଇ ସିଆଡେ ପଳା। ତେଣୁ ଏଠି କଣ କରିବା ନା, करते नहीं है पर करना चाहिए बहुत से बोलते हैं और लक्ष्य लेते नहीं है पर लक्ष्य लेने के लिए लेक्चर जरूर देते हैं। ना उनका कोई लक्ष्य होता है, ना कोई एक्शन प्लान, ना कोई रोड मैप होता है, ना कोई जवाबदेही और ना ही कोई जिम्मेदारी। ଏଭଳିଆ କିଛି ଲୋକ ଥାନ୍ତି ଯୋଉମାନେ ନିଜେ ତ ଲକ୍ଷ୍ୟ ନେଇ ନଥାନ୍ତି, ଖାଲି ଲକ୍ଷ୍ୟ ନବା ଦରକାର, ନିଜେ ଗୋଲ ବନେଇ ନଥାନ୍ତି, ଗୋଲ ନବା ଦରକାର, ନିଜେ କରିନଥାନ୍ତି, କରିବା ଦରକାର, ଏଇଭଳିଆ ଅନେକ ରୂପର ଭାଷଣ ସେମାନେ ଦେଇଥାନ୍ତି। ନା ସେମାନଙ୍କର କୌଣସି ଆକ୍ସନ ପ୍ଲାନ ଥାଏ, ନା ସେମାନଙ୍କର କୌଣସି ଲକ୍ଷ୍ୟ ଥାଏ, ନା ସେମାନଙ୍କର କୌଣସି ରୋଡ ମ୍ୟାପ ଥାଏ, ना कोई जवाबदेही और ना कोई जिम्मेदारी ତାଙ୍କ ପାଖରେ ଥାଏ। ତେଣୁ बहुत से लोगों को तो यही नहीं पता होता है कि ये व्यवसाय क्यों कर रहे हैं। ଏମିତି କିଛି ଲୋକ ବି ଆମ ଇଣ୍ଡଷ୍ଟ୍ରିରେ ଥାନ୍ତି, ଆମ ଟିମରେ ଥାନ୍ତି, ସେ ଲୋକମାନଙ୍କୁ ମାଲୁମ ବି ନଥାଏ ଏ ବ୍ୟବସାୟ ଆମେ କଣ ପାଇଁ କରୁଛନ୍ତି। इसलिए तो सफलता की दर कम रहती है। ସେଥିପାଇଁ ତ ଏଠି ସଫଳତାର ରେଟ୍ ଟା ବା ସକ୍ସେସଫୁଲ ର ରେଟ୍ ଟା, ସକ୍ସେସ ର ରେଟ୍ ଟା ଏଠି ବହୁତ କମ ଥାଏ, କାରଣ ବହୁତ ଲୋକଙ୍କୁ ମାଲୁମ ହିଁ ନଥାଏ ସେମାନେ କଣ ପାଇଁ ବିଜନେସ ଟା କରୁଛନ୍ତି। ତେଣୁ यदि हर व्यक्ति लक्ष्य लेकर काम करे, उसे प्राप्त करने की मजबूत रणनीति बनाए और अपने अपलाइन से बार बार काउंसलिंग करके उस लक्ष्य पर सही तरीके से काम करे और अपने टीम को लक्ष्य देकर उन्हें पूरा करने में उसकी मदद करे, तो यहाँ बड़े बड़े लक्ष्य आसानी से हासिल किया जा सकती है। କଣ କହିଲେ ନା, ହର ବ୍ୟକ୍ତି ଯଦି ଏଠି ପ୍ରତିଟି ଲୋକ, ଯେତିକି ବି ଆମ ଟିମର ଲୋକ ଅଛନ୍ତି, ଯଦି ପ୍ରତିଟି ଲୋକ ସିରିୟସ ହେଇଯାଆନ୍ତି, ପ୍ରତିଟି ଲୋକ ଯଦି ଲକ୍ଷ୍ୟ ନେଇକି କାମ କରନ୍ତି और उससे प्राप्त करने की ମଜବୁତ ରଣନୀତି ବନାଏ ଏବଂ ତାକୁ କେମିତି ହାସିଲ କରାଯିବ ତାପରେ ପ୍ରପର ପ୍ଲାନ, ପ୍ରପର ଯୋଜନା ଯଦି ସେ ବନାନ୍ତି और अपलाइन से बार बार काउंसलिंग करके उस लक्ष्य पर सही तरीके से काम करे ଏବଂ ଯୋଉ ଯୋଉ ଆମେ ଟାର୍ଗେଟ ନେଲେ, ଯୋଉ ଯୋଉ ଲକ୍ଷ୍ୟ ନେଲେ, ସେ ଲକ୍ଷ୍ୟ ଉପରେ ଅପଲାଇନ ସହିତ କାଉନସେଲିଂ କରିକି ଆମେ टारगेट को हासिल करे और अपने टीम को लक्ष्य देकर उन्हें पूरा करने में उनकी मदद करे, ଯଦି ଆମେ ଟିମ୍ को ଲକ୍ଷ୍ୟ ଦେଇକି, ଟାର୍ଗେଟ ଦେଇକି, ସେ ଟାର୍ଗେଟ ଯଦି ଆମେ ଆଚିଭ କରିବା ଶିଖିଗଲେ, तो यहाँ बड़े बड़े लक्ष्य आसानी से हासिल किया जा सकता है। ଏଠି ବହୁତ ବଡ ବଡ ଲକ୍ଷ୍ୟ ଆସାନୀରେ ଆମେ କଥା ହାସିଲ କରିପାରିବା। अब प्रश्न उठता है कि लोग लक्ष्य लेकर काम क्यों नहीं करते हैं? ତେଣୁ ଏଠି ତ ଏ କଥା ତ କଲେ ଆମେ ବହୁତ କିଛି ହେଇପାରିବ, କିନ୍ତୁ କ୍ୱେଶ୍ଚନ ଏଠି ଆସିଥାଏ ଯେ लोग लक्ष्य बनाकर काम क्यों नहीं करते हैं? ଲୋକ ଲକ୍ଷ୍ୟ ନେଇକି କଣ ପାଇଁ କାମ କରିନଥାନ୍ତି ନା, किसी भी व्यक्ति को जब तक उस काम से मिलने वाले परिणाम के बारे में सही पता नहीं होता, तब तक वो उस काम में ना तो पूरी ऊर्जा लगाती है और ना ही ज्यादा गंभीरता दिखाती है। ଦେଖନ୍ତୁ, ବଢିଆ ପଏଣ୍ଟ ସେ କହିଲେ। କାହିଁକି ଲୋକମାନେ ଲକ୍ଷ୍ୟ ନେଇକି କାମ କରୁନାହାନ୍ତି ନା, ତାର ଗୋଟିଏ କାରଣ ହଉଛି, जब तक किसी व्यक्ति को जब तक उस काम से मिलने वाले परिणाम के बारे में सही पता नहीं होता, ଯୋଉ କାମଟା ସେ କରୁଛି ଏବଂ କାମର ରେଜଲ୍ଟଟା କଣ ହବ ଯେ ପର୍ଯ୍ୟନ୍ତ ତାକୁ ମାଲୁମ नहीं होता है, ନ ପଡିବ, ସେ ପର୍ଯ୍ୟନ୍ତ तब तक वो उस काम को ना पूरी ऊर्जा से लगाती है और ना ज्यादा गंभीरता दिखाती है। ସେତେବେଳେ ପର୍ଯ୍ୟନ୍ତ ନା ସେ କାମଟାକୁ ଠିକ ରୂପରେ କରିଥାଏ, ନା ତାର ପ୍ରତିଭା ବା ତାର ସମ୍ପୂର୍ଣ୍ଣ ଉର୍ଜାକୁ ସେ କାମରେ ସେ ଲଗେଇଥାଏ। इसलिए वह मनमर्जी करता है। ସେଥିପାଇଁ ସେ ମନ ଇଚ୍ଛା କରିଥାଏ, ମନମର୍ଜି ଭାବରେ ଇଚ୍ଛା ହେଲା କରେ, ଇଚ୍ଛା ହେଲା କରେ, କାରଣ ସେ ତାର ରେଜଲ୍ଟ କଣ, ପ୍ରକୃତ ରେଜଲ୍ଟ ବା ପ୍ରକୃତ ପରିଣାମ ତାକୁ ମାଲୁମ ନଥାଏ।
नेटवर्क मार्केटिंग में भी ज्यादातर लोग बिना लक्ष्य के इसलिए लगे रहते हैं क्योंकि उनको इससे मिलने वाले परिणाम की पूरी जानकारी नहीं होता। ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଏମିତି ଭାବରେ ଲାଗିଥାନ୍ତି, ବିନା ଲକ୍ଷ୍ୟ ନେଇକି ଲାଗିଥାନ୍ତି। କାରଣ ସେ କଣ ପାଇଁ ସେମାନେ ଲକ୍ଷ୍ୟ ନେଇନଥାନ୍ତି ବା କଣ ପାଇଁ ସେ ବିନା ଲକ୍ଷ୍ୟରେ ଯାଇଥାନ୍ତି ନା, ତାଙ୍କୁ ଯେ ଯୋଉ କାମଟା କରୁଛନ୍ତି ତାର କାମର ରେଜଲ୍ଟଟା କଣ ହବ, ତାଙ୍କୁ ସେ पूरी जानकारी ତାଙ୍କ ପାଖରେ ନଥାଏ। इस इंडस्ट्री में जुड़ने के लिए ज्यादा पूंजी लगाती नहीं है और बताने वाला भी कोई परिचित होता है, जिसकी वजह से लोग इस बिजनेस का सीरियस नहीं लेते हैं। କାହିଁକି ଏ ବିଜନେସ କୁ ବହୁତ ଲୋକ ସିରିୟସ ନେଇନଥାନ୍ତି ନା, ଏଠି ନା ଇନଭେଷ୍ଟମେଣ୍ଟ କରିବାକୁ ତାଙ୍କୁ ପଡିଥାଏ। ପ୍ରଥମରୁ ଯିଏ ଆସିଲେ ଯେ ତାଙ୍କୁ ଇନଭେଷ୍ଟମେଣ୍ଟ ଜିରୋ, ତାଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡିନଥାଏ ଏବଂ जिसकी वजह से लोग इस बिजनेस को सीरियस नहीं लेते। କାହିଁକି ନା ज्यादा पूंजी लगाती नहीं और बताने वाले भी कोई परिचित होता है ଏବଂ ତାକୁ ଯିଏ କହିଥାଏ ସେ ବି ନିଜର ପରିଚିତ ବନ୍ଧୁବାନ୍ଧବ ଭିତରେ, ସମ୍ପର୍କୀୟ ଭିତରେ, କି ଭାଇ କି ଭଉଣୀ କି ଶଳା କି ଭିଣେଇ କହିଥାନ୍ତି। ସେଥିପାଇଁ ଯଦି ପରିଚିତ ଲୋକ ଭିତରେ ଏଇ ଜିନିଷଟା ହେଇଥାଏ, ତେଣୁ जिसकी वजह से लोग इस बिजनेस को सीरियस नहीं लेते। ସେଥିପାଇଁ ଲୋକମାନେ ଏଇ ବିଜନେସ ଟାକୁ ସିରିୟସ ନେଇନଥାନ୍ତି। यहाँ पैसा कितना आएगा, इस बात का इसका कोई संबंध नहीं है कि इस बिजनेस की शुरुआत ही आपने कितने पैसे का लगा कर की है। ତେଣୁ ଏଇଠି ଗୋଟେ କଥା କହିଲେ ଯେ यहाँ पैसा कितना आएगा, ଏଠି ପଇସା କେତେ ଆସିବ, ଆ ସହିତ କୌଣସି ମତଲବ ନାହିଁ ଯେ ଆପଣ ବିଜନେସ ଯେତେବେଳେ ଷ୍ଟାର୍ଟ କଲେ ଆପଣ କେତେ ପଇସା ଇନଭେଷ୍ଟମେଣ୍ଟ ଏଠି କରିଛନ୍ତି। यहाँ पैसा इस बात से नहीं आता है कि आपने कितने लगाया, बल्कि इस बिजनेस से पैसा बांटा जाता है, जो परंपरागत बिजनेस से बिचौलिए को और विज्ञापन वालों को जाता है और यह राशि इतनी बड़ी है कि आम व्यक्ति इस पर यकीन करने से संकोच करता है। ଯଦି ଆମେ ଦେଖିବା ଆର କନସେପ୍ଟଟା କଣ ନା, ଏଠି ପଇସା ଲଗେଇବାକୁ ପଡିନଥାଏ, ଏଠି ସେଇ ପଇସା ବଣ୍ଟା ଯାଇଥାଏ ଯୋଉ ପଇସାଟା କି ବିଚଳିଆ ମାନେ ନେଇଯାଇଥାନ୍ତି। ଏଇ ଯୋଉ ବିଚଳିଆ ମାନେ ଯୋଉ ପଇସା ନେଇଥାନ୍ତି, ଆର ମାନେ ପରିମାଣଟା ଏତେ ଅଧିକ ଯେ ତାକୁ ଗୋଟେ ସାଧାରଣ ଲୋକ ଭାବିବା ବି ତା ପକ୍ଷେ असंभव ହେଇଥାଏ। और जैसा कि दूसरे अध्याय में भी बताया गया है कि परंपरागत व्यापार का टर्नओवर लाखों करोड़ का हुए तो सीधा बिक्री प्रणाली का टर्नओवर इतना बड़ा क्यों नहीं हो सकता है? जिस दिन आपको डायरेक्ट सेलिंग का टर्नओवर का सही आंकड़ा समझ में आ गया, उस दिन के बाद आप हर समय हर काम लक्ष्य बनाकर करने लग जाओगे, जिससे आज आप बच रहे हो। ଯଦି ଆମେ ଆର ପ୍ରପର ଜାନକାରୀ ଆମ ପାଖରେ ଆସିଗଲା, ଲୋକମାନଙ୍କୁ ସମଝେଇ ପାରିଲେ ବା ନିଜେ ଜାଣିପାରିଲେ ବା ଲୋକମାନଙ୍କୁ କହିପାରିଲେ, ତାହେଲେ ଦେଖିବ ପରିଣାମଟା ବହୁତ ବଡ ପରିଣାମ ପାଖରେ ଆସିପାରିବ ଏବଂ ସେମାନେ ଦେଖିବେ ନିଜର ପୁରା ଉର୍ଜାର ସହିତ ସେମାନେ ସେ କାମ କରିବେ। इसलिए यदि आप चाहते हैं कि आपके टीम में लोग भी लक्ष्य बनाकर काम करें, तो आपका इस इंडस्ट्री में मिलने वाले परिणाम को भले भांति जानने की और टीम में बताने की सख्त आवश्यकता है। ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ଏ ଟିମର ରେଜଲ୍ଟ ବା ଆମର ସବୁଠୁ ଲୋକ ବା ପ୍ରତିଟି ଲୋକ ଆର ପରିଣାମକୁ ଜାଣନ୍ତୁ ବା ଆର ବହୁତ ଲୋକ ଲକ୍ଷ୍ୟ ନେଇକି କାମ କରନ୍ତୁ, ତାହେଲେ ଏଇ ଯୋଉ ଇଣ୍ଡଷ୍ଟ୍ରିରେ ଯୋଉ ପରିଣାମଟା ହବ, ତା ରେଜଲ୍ଟଟା ହବ, ତା ରେଜଲ୍ଟ କଣ ହବ, ତା ସମ୍ପୂର୍ଣ୍ଣ ଆଙ୍ଖଡା ବା ସମ୍ପୂର୍ଣ୍ଣ ଜାନକାରୀ ଆମ ପାଖରେ ରହିବା ଦରକାର ଏବଂ ଆମେ ଟିମରେ ବାଣ୍ଟିବା ଦରକାର। ତେଣୁ ଆଜି ସାର୍ ଏତିକି ବାଟ ପର୍ଯ୍ୟନ୍ତ ଥାଉ। ଆଜି ଆଲୋଚନା କରିବା ବହୁତ ବଡ ଟପିକଟା ଆଜି ଆଲୋଚନା ହେଲା, ଯୋଉଟା କି ବହୁତ ସୁନ୍ଦର ସୁନ୍ଦର କଥା। ଆଉ ଗୋଟିଏ ସେସନରେ ସରିବ ସେ ଟପିକଟି। ଦେଖନ୍ତୁ, କେତେ ଗୁଡିଏ କଥା ଆଜି ଆମେ ଯୋଉ ବିଷୟରେ କହିଲେ, ମୁଁ ସାରାଂଶ କେତେଟା କାଢି ଦଉଛି। ଆମେ ମାନେ ସମସ୍ତେ ତ ଶୁଣିଲେ କେତେ ସୁନ୍ଦର ସୁନ୍ଦର କଥା ଅତ୍ରିଙ୍କ ଦ୍ଵାରା ଲେଖା ହେଇଛି ଯେ ମାନେ ଅତ୍ରି ଏଠି କହୁନାହାନ୍ତି ଯେ କହିଲେ या मेरा कतई भाव नहीं कि बिजनेस को मुश्किल बनाना है। ତେଣୁ ଅତ୍ରି କହୁଛନ୍ତି ଯେ ମୁଁ କହୁନି ଯେ ବିଜନେସ ଟା ମୁସ୍କିଲ, କିନ୍ତୁ ମୁଁ କହୁଛି ଯେ ଏଇ ବିଜନେସ ରେ ହଉଥିବା ଛୋଟ ଛୋଟ ଆକ୍ଟିଭିଟି ଗୁଡିକ, ଯୋଉ ଯୋଉ ଆକ୍ଟିଭିଟି ଗୁଡିକ ରହିଛି, ସେ ଆକ୍ଟିଭିଟି ଉପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ କେତେ ରହୁଛି, ଇମ୍ପୋର୍ଟାନ୍ସ କେତେ ରହୁଛି, ସେ ଜିନିଷ ଉପରେ ମୁଁ କହୁଛି। ଯେମିତିକି ମିଟିଂ ହଉ, ଟ୍ରେନିଂ ହଉ, ସେମିନାର ହଉ, ଆ ଉପରେ ବହୁତ ଲୋକ ବଞ୍ଚିଥାନ୍ତି, ତାକୁ ଆମେ ଷ୍ଟ୍ରେସ୍ ଦେବା ଦରକାର। ବହୁତ ଲୋକ ରିଟେଲିଂ ଉପରେ ସଂକୋଚ କରିଥାନ୍ତି। ଆମେ କିଛି ନା କିଛି ଟାର୍ଗେଟ ନେଇକି, ବିଜନେସ ଭଲ୍ୟୁମ ଟାର୍ଗେଟ ନେଇକି ଆମେ ରିଟେଲିଂ କରିବା ଦରକାର ଏବଂ ଟିମରେ ଏଟା ପ୍ରମୋଟ କରିବା ଦରକାର। କିଛି ନା କିଛି ପ୍ରତିଦିନ, ହର ଦିନ କିଛି ନା କିଛି ରିଟେଲିଂ ହବା ଦରକାର। ଥାର୍ଡ ହଉଛି ବହି ପଢିବା। ବହି ପଢିବା ଟିକେ ଲୋକମାନଙ୍କୁ ବହୁତ ଟିକେ ସଂକୋଚ ହେଇଥାଏ, ତେଣୁ ବହି ପଢା ବି ଲୋକମାନଙ୍କୁ ଦବା ଦରକାର। ଏବଂ प्रोडक्ट का सेलिंग, कुछ ना कुछ बिजनेस वॉल्यूम को लेकर प्रोडक्ट को सेलिंग करना है। और ଏ ଲୋକମାନଙ୍କୁ ଏ କଥା କହିବା ଦରକାର, ବୁଝିବା ଦରକାର, ଜଣେଇବା ଦରକାର ଯେ ଏଇଟା ଘର ପାଖରେ ବିଜନେସ କମ ଚାଲିଥାଏ, ଘରଠାରୁ ବହୁତ ଦୂରରେ ବିଜନେସ ଚାଲିଥାଏ। ଲୋକମାନଙ୍କୁ କେମିତି ବିଶ୍ୱାସ ହବ ନା ଆଗେ ଆମେ ତାଙ୍କ ସହିତ ରହିବା, ତାଙ୍କ ସହିତ ରହିକି ଘର ଦୂରକୁ ଯିବା, ଦୂରରେ ଯାଇକି ସେଠି ସେଲିଂ କରିବା। ସେଲିଂ କରି ଗୋଟେ ଷ୍ଟେସନ ଯେତେବେଳେ ଆମେ ବିଲ୍ଡ କରିଦଉଛନ୍ତି, ଲୋକଟା ଯେତେବେଳେ ଦେଖୁଛି ହଁ ବିଜନେସଟା ସେଇଠି ଦୂରରେ ବହୁତ ବଢିଆ ଚାଲୁଛି, ତେଣୁ ତା ମନ ଉପରେ ବିଶ୍ୱାସ ଆସେ, ତେଣୁ ସେ ବିଜନେସ କରିବା ଆରମ୍ଭ କରିଥାଏ। ଯଦି ଏଇ ଛୋଟ ଛୋଟ ଅଭ୍ୟାସ ଆମେ ଲକ୍ଷ୍ୟ ନେଇକି ଅଭ୍ୟାସ ଯଦି ଆମେ ବନେଇ ପାରିଲେ, ତାହେଲେ ନିଶ୍ଚିତ ଆମ ବିଜନେସରେ ବି ବହୁତ ବଡ, ବହୁତ ତେଜିରେ ଆମେ ଗତି କରିବ। ତେଣୁ ଏଠି ବହୁତ ଲୋକ ଆସନ୍ତି ଯୋଉମାନେ କି କରିବା ଦରକାର, କରିଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା, करना चाहिए, ଟାର୍ଗେଟ लेना चाहिए, କିନ୍ତୁ ନେଇ ନଥାନ୍ତି। लेना चाहिए, ନବା ଦରକାର, କିନ୍ତୁ ମୁଁ ଟାର୍ଗେଟ ନେବି, କରିବା ଦରକାର, ମୁଁ କରିବି, ଏଇ ଯୋଉ ଡିଫରେନ୍ସଟା ଏଠି ବହୁତ ଲୋକ ଆସିଥାନ୍ତି, ଖାଲି ଭାଷଣ ଦେବାରେ ହିଁ ତାଙ୍କର ସମୟ ପଳେଇ ଦେଇଥାଏ। ସେ ନିଜେ ନା ତାଙ୍କର କୌଣସି ଆକ୍ସନ ପ୍ଲାନ ଥାଏ, ନା ସେମାନଙ୍କର କୌଣସି ରୋଡ ମ୍ୟାପ ଥାଏ, ନା ସେମାନଙ୍କର କୌଣସି ଯୋଜନା ଥାଏ, ନା କୌଣସି ଜିମ୍ମେଦାରୀ ଥାଏ, ଯାହାଦ୍ୱାରା ଏଠି ସକ୍ସେସ ହାର ବହୁତ କମ ହେଇଥାଏ। ତାପରେ କଥା ଅଥରି କହିଲେ ଯେ ଲୋକ ତ ଜାଣିଲେ ସବୁ କିଛି, ତେଣୁ କାହିଁକି ସେ ଟାର୍ଗେଟ ନେଇକି, बहुत से लोग तो ये नहीं हो पाता है, वो ये व्यवसाय क्यों कर रहे। ଏଠି ବହୁତ ଲୋକ ଥାନ୍ତି ଯୋଉମାନଙ୍କୁ ବି ବହୁତ ଲୋକଙ୍କ ଭିତରେ ଆସିଥାଏ ଯେ ବ୍ୟବସାୟଟା କଣ ପାଇଁ କରୁଛି, ଆର ବି ଠିକ ସେ ରୂପରେ ତାକୁ ଜଣା ନଥାଏ ଯେ କଣ ପାଇଁ ବିଜନେସ ରେ ଯୋଡି ହେଇଛନ୍ତି। ଏଇଟା କାହିଁକି ଜଣା ନଥାଏ, କାହିଁକି ଲୋକମାନେ ବିଜନେସକୁ ସିରିୟସ ଉପରେ ନେଇନାହାନ୍ତି ନା ତାଙ୍କ ହଉଥିବା ପରିଣାମ ବା ତା ରେଜଲ୍ଟ ତାଙ୍କୁ ଲୋକମାନଙ୍କୁ ଜଣା ନଥାଏ। ତେଣୁ ଯେତେବେଳେ ଏଇ ବିଜନେସ ଟା କଣ ପାଇଁ ସେମାନେ କରୁଛନ୍ତି, ତାର ଯଦି ରେଜଲ୍ଟ ଆପଣଙ୍କୁ ଜଣା ପଡିଗଲା, ଆପଣ କାମଟା କଣ ପାଇଁ କରୁଛନ୍ତି। ଗୋଟେ ଲୋକ କାମ କରୁଛି, ଆପଣଙ୍କ ଘରକୁ ଗୋଟେ ବା ଗୋଟେ ଲୋକ କାମ କରିବାକୁ ଆସିଲା, ତାକୁ ଜଣା ଅଛି ଯେ ମୁଁ ଯଦି 6 ଘଣ୍ଟା ଏଇ ଲୋକ ଘରେ କାମ ଡ୍ୟୁଟି କରୁଛି, ତାହେଲେ ମତେ 6 ଘଣ୍ଟା ପରେ 400 ଟଙ୍କାଟେ ମିଳିବ। ତାକୁ ଜଣା ଅଛି, ସେଥିପାଇଁ ସେ ଆସୁଛି ପ୍ରତିଦିନ। ଯଦି ଆମକୁ ଜଣା ପଡିଯାଆନ୍ତା ଆମେ ଏଇ ଯୋଉ ଆକ୍ଟିଭିଟି କରୁଛି ଶେଷରେ ଆମକୁ ଏଇ ଜିନିଷଟା ମିଳିବ, ତାହେଲେ ଆମେ ପୁରା ଉର୍ଜାର ସହିତ କାମ କରନ୍ତେ। ଯେମିତି କି ସେ ଲୋକଟାକୁ ଜଣା ଅଛି 6 ଘଣ୍ଟା ମୁଁ ଯଦି କାମ ମନ ଦେଇ କଲି, ମାଲିକ ଯଦି ଖୁସି ହେଇଗଲା, ତାହେଲେ ମତେ 400 ଟଙ୍କା ଦବ। ସେଥିପାଇଁ ସେ ମନର ଉର୍ଜାର ସହିତ ସେ କାମଟା କରୁଛି। ସେଥିପାଇଁ ଏଠି ବହୁତ ଲୋକ ସିରିୟସ ହେଇନଥାନ୍ତି। କଣ ପାଇଁ ନା ତାଙ୍କୁ ପରିଣାମର ରେଜଲ୍ଟ ଜଣା ନଥାଏ। ଆହୁରି ଗୋଟେ ଫ୍ୟାକ୍ଟର ହଉଛି କଣ ନା ସେମାନଙ୍କୁ ଯିଏ ବତେଇଥାଏ ଏ ଜିନିଷଟା, ସେ ନିଜର ପରିଚିତ, ନିଜର ବନ୍ଧୁବାନ୍ଧବ, କିଏ ଶଳା, କିଏ ଭିଣେଇ, କିଏ ଭାଇ, କିଏ ବୋଉ, ବାପା। ଯଦି ପରିଚିତ ଲୋକ ଥାଆନ୍ତି, ପରିଚିତ ଲୋକ ବତେଇଲେ ସେଇଟାକୁ ସିରିୟସ ନେଇନଥାନ୍ତି। ଆଉ ଗୋଟେ କଥା ହଉଛି କଣ ନା ସେମାନେ ଇନଭେଷ୍ଟମେଣ୍ଟ ଏଠି କିଛି କରିନଥାନ୍ତି। ଅଥଚ ଏଠି କହିଲେନି ଇନଭେଷ୍ଟମେଣ୍ଟ ଏଠି ଜିରୋ, ଇନଭେଷ୍ଟମେଣ୍ଟ କରିନଥାନ୍ତି ଏବଂ ବତେଇବା ଲୋକ ବି ନିଜର ପରିଚିତ, ସେଥିପାଇଁ ସେ ସିରିୟସ ନେଇନଥାନ୍ତି। ଯଦି ଆମେ ପରିଣାମଟା ତାକୁ ଜଣେଇ ପାରିଲେ, ବିଜନେସ ର ପ୍ରପର ଜାନକାରୀ ଆମେ ତାଙ୍କୁ ଦେଇପାରିଲେ, ତାହେଲେ ନିଶ୍ଚିତ ସେମାନେ ପୁରା ଉର୍ଜାର ସହିତ ମନ ଭିତରେ ଥିବା ଉର୍ଜାକୁ ସେ ମଧ୍ୟ ବାହାର କରିବେ ଏବଂ ପ୍ରପର ପରିମାଣରେ ଉର୍ଜାର ସହିତ ସେ କାମଟା କରିବେ ଏବଂ ରେଜଲ୍ଟ ବହୁତ ଶାନଦାର ହବ। ଏଠି ବହୁତ ବଡ କଥା ନୁହେଁ, କିନ୍ତୁ ଲକ୍ଷ୍ୟ ବନେଇକି ନିଜେ ଆଗେ କାମ କରିବା ଦରକାର ଏବଂ ନିଜେ କାମ କରିକି ସେଟା ଲକ୍ଷ୍ୟ ମାନଙ୍କୁ ବା ଯୋଉ ଆମ ଟାର୍ଗେଟ ଗୁଡିକ ରହିଲା, ସେ ଟାର୍ଗେଟକୁ ପ୍ରମୋଟ କରିବା ଦରକାର ଆମ ଟିମରେ। ଯଦି ଏଇ କାମ ଗୁଡିକ ଆମେ ଛୋଟ ଛୋଟ ଅଭ୍ୟାସ ଆମେ କରିପାରିଲେ, ନିଶ୍ଚିତ ଯଦି ଆମେ କରିପାରିଲେ, ତାହେଲେ ନିଶ୍ଚିତ ଆମେ ସେ ଜିନିଷଟା ଆମ ଟିମରେ ପ୍ରମୋଟ କରିପାରିବା। ତେଣୁ ସାର୍ ଆଜି ଏତିକି ବେଳ ପର୍ଯ୍ୟନ୍ତ ଥାଉ, ଆମେ ନେକ୍ସଟ ସେସନ ଆମେ ଆଲୋଚନା କରିବା କଣ କେମିତି ଲାଗିଲା ଆଜି ଟପିକ, ଏତିକି କଥା। ତେଣୁ ଆଜି ତ ବହୁତ ସୁନ୍ଦର, ମାନେ ଖାସ କରି ମତେ ବହୁତ ବଢିଆ ଲାଗୁଛି ଏ ଟପିକ ଟା, ଆଉ ଏତିକି ଯେତିକି ସେସନ ପଢା ହେଲା। ତେଣୁ ଆଶା କରିବି ସମସ୍ତଙ୍କୁ ମଧ୍ୟ ଭଲ ଲାଗିଥିବ ଏବଂ କଣ କେମିତି ଲାଗିଲା ଆଜିର topic, proper topic to topic ଆଲୋଚନା କରିବା। ବହୁତ ବଢିଆ ବଢିଆ କଥା ସବୁ ଆଲୋଚନା ହେଲା। ତେଣୁ ବହୁତ ସାଥୀ ବି ଲେଟରେ ଆସିଲେ, ସେଥିପାଇଁ ମୁଁ ଆଉ ଥରେ ତାକୁ ଦୋହରେଇ ଦେଲି। ଆଉ ଯାହା ହଉ ଠିକ ଠାକ ଭାବରେ ଆସିକି ସାଥୀ ମାନେ ସବୁ ପହଞ୍ଚିଗଲେ।
ବହୁତ ବହୁତ
ରହୁଛି ସାର୍, ନମସ୍କାର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅମିତ ସାର୍, ବଡ ସୁନ୍ଦର ଭାବରେ ଆମ ପାଖରେ ଉପସ୍ଥାପନ କଲେ। ଆଜିର ଯୋଉ କାହାଣୀ ଥିଲା, ମାନେ ଏଇ ଯୋଉ ତରିକା ଆମେ ଯାଉଛନ୍ତି, ଅଭିଯାନକୁ ଯୋଉ ଆଗକୁ ନଉଛନ୍ତି, ତା ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ କାହାଣୀ, ଗୁରୁତ୍ୱପୂର୍ଣ୍ଣ କଥା। ଯୋଉ କମ ସାଥୀ ହେଲେ ମଧ୍ୟ ସମସ୍ତେ ଏଇ କଥାକୁ ଆମେ ଭଲ ଭାବରେ ଗ୍ରହଣ କଲେ। ଏଠି ଯୋଉ ଶେଷରେ ଯୋଉ ତିନୋଟି କଥା ଆସିଲା, ସେଇ କଥା ଗୁଡା ଗୁରୁତ୍ୱପୂର୍ଣ୍ଣ। ସିରିୟସନେସ୍ ଆସିବାର କଥା, ଯାଇକି ଆମର ଯିଏ ଜଣଉଛି ଆମକୁ ନିଜ ଲୋକ, ଇନଭେଷ୍ଟମେଣ୍ଟ ଆମେ କରୁନାହାନ୍ତି, ଆଉ କିଛି ଗୋଟେ ଶୀର୍ଷ ପ୍ଲାନ୍ ନେଇକି ଆମେ ଯାଉନାହାନ୍ତି, ଆମର କିଛି ଲକ୍ଷ୍ୟ ନଥାଏ କି ପରିଣାମ ଉପରେ ଆମର କିଛି ଦେଖା ଯାଉନି ଆମକୁ, ଏଇସବୁ ଜିନିଷ ହେଇଥାଏ। ଯାହା ହଉ, ତେଣୁ ଆମେ ଛୋଟିଆ ଛୋଟିଆ କାର୍ଯ୍ୟ ଯୋଉଟା ସାର୍ ପଢିଲେ, ଛୋଟିଆ ଛୋଟିଆ କାର୍ଯ୍ୟକୁ ଆମେ ଛାଡି ଦଉଛନ୍ତି, ତା ଦ୍ଵାରା ଆମେ ବଡ ବଡ ରେଜଲ୍ଟ ଆସିବ। ସେ ଛୋଟ ଛୋଟ କାର୍ଯ୍ୟ ହଉଛି ମିଟିଂ ସେମିନାରର ଜିମେଦାରୀ, କି ଆମେ ଯାହାକୁ ଜଏନ କଲେ ତାଙ୍କୁ କେମିତି ଅବଗତ କରେଇବା, ଏଗୁଡ଼ିକ କାଉନସିଲିଂ କେମିତି କରେଇବା, କେମିତି ବହି ପଢିବା, ଇତ୍ୟାଦି ଇତ୍ୟାଦି ଛୋଟିଆ ଛୋଟିଆ କାର୍ଯ୍ୟ। ଲୋକ ଭାବିଥାନ୍ତି ଏଗୁଡ଼ିକ କଲେ କଣ ହବ, କିନ୍ତୁ ବାସ୍ତବରେ ସେଗୁଡ଼ିକ ଏବଂ କନସିଷ୍ଟେନ୍ସି ଲଗାତାର ଭାବରେ କଲେ କିଛି ଦିନ ରେଜଲ୍ଟ ଆସିଥାଏ। ଯାହା ହଉ, ଆମେ ବର୍ତ୍ତମାନ ସମସ୍ତଙ୍କୁ ରିଭ୍ୟୁ ନବା କଣ କେମିତି ଲାଗିଲା। ପ୍ରଥମେ ପ୍ରଶାନ୍ତ ସାର୍, ଭୁବନେଶ୍ୱର। ନମସ୍କାର ସାର୍, କୁହନ୍ତୁ ପ୍ରଶାନ୍ତ ସାର୍, ଭୁବନେଶ୍ୱର।
ଧନ୍ୟବାଦ ଅମିତ ସାର୍ଙ୍କୁ। ଏବଂ ସିଏ ରିପିଟ୍ କରିଦେଲେ ସାର୍, ଯାହା ବି ଆମମାନଙ୍କ ପାଖରୁ ଶୁଣିବାକୁ ସାଥୀମାନଙ୍କୁ ଆଗ୍ରହ ଥିବ, ସେ ନିଜେ ବି ତାକୁ ରିପିଟେଡ ପ୍ରାଞ୍ଜଳ ଭାବରେ ତାକୁ ବର୍ଣ୍ଣନା କଲେ। ଏଇଟା ଖୁଦ କା ଜିମ୍ମେଦାରୀ ଆଉ ନିଜେ ନିଜର ପରିପକ୍ୱତା ବିସ୍ତାର କରିବା ପାଇଁ ଗୋଟେ ବହୁତ ଅତ୍ରି ସାର୍ଙ୍କର ଏକ ପ୍ରୟାସ। ଆଉ ଡାଇରେକ୍ଟ ସେଲିଂରେ ଏଇଟା ଗୋଟେ ବଡ଼ ମାଇଲ ଖୁଣ୍ଟ ଆମମାନଙ୍କ ପାଇଁ। ଏବଂ ନିଜେ ସ୍ୱୟଂ ସମାଧାନ ଯୋଉ ଅଛି, ନିଜେ ସ୍ୱୟଂକୁ ନିଜେ ବିସ୍ତାର କରିବା ଏବଂ ଶିଖୁଛି ସିଷ୍ଟମକୁ ଜଣେ ଜଣେ ଷ୍ଟୁଡେଣ୍ଟ ଭାବରେ ଆଗ୍ରହ ସହିତ କନସେନ୍ଟ୍ରେସନ ଯୋଉଟାକି ଆମେ ରଖିବା ମାଇଣ୍ଡରେ, ସ୍ଥିରତା, ଏକାଗ୍ରତା। ଆଉ ଅପଲାଇନ ମାନଙ୍କର ଯୋଉ ଅଛି ଆମମାନଙ୍କ ପାଇଁ ସହଯୋଗ ଆଉ ସହାନୁଭୂତି, ପିଲାମାନଙ୍କୁ ଯେମିତି ଗାଇଡ କରନ୍ତି ସେମିତି ଦେଖୁଛି ମୁଁ ସାର୍, ନୀଳ ସାର୍ଙ୍କର ଅଛି ଆମମାନଙ୍କ ପାଇଁ। ଏବଂ ବିସ୍ତାରିତ ଗୋଟେ ନେତ୍ର ଯେମିତି ଆମେ ବିସ୍ତାରିତ କରୁଛନ୍ତି, ଗୋଟେ ଭିଜନାରୀ ଯୋଉ, ଏଇଟା ଗୋଟେ ସଂକଳ୍ପବଦ୍ଧ ଭାବରେ ଆମେ ଗୋଲକୁ ସ୍ଥିର କରିବା। ଆଉ ମୁଁ ପ୍ରୟାସ କରୁଛି କିଛି ବି କରିବି ଏବଂ ସଂକଳ୍ପ ବି ନେଇଛି ମୋର ନିଜର ଗୋଲକୁ ମୁଁ ସଫଳ କରିବା ପାଇଁ। ଧନ୍ୟବାଦ ସାର୍।
ସାର୍, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ପ୍ରଶାନ୍ତ ସାରଙ୍କ କଥା ବହୁତ ଭଲ ଲାଗିଲା। ସଂକଳ୍ପବଦ୍ଧ ହେଇକି ଆମେ ରହିକି କେମିତି ଯିବା ଆଗକୁ। ତାପରେ ଆମେ ଯିବା ନବଘନ ସାର୍। ନବଘନ ସାର୍।
ନମସ୍କାର।
ସାର୍।
ଜୟ ଆରସିଏମ। ଯାଅ, ପ୍ରଥମେ ମୁଁ ଅମିତ ସାର୍ଙ୍କୁ ଧନ୍ୟବାଦ ଦେବି କି ସୁନ୍ଦର ଭାବେ ଆମକୁ ସେ ବୁଝାଉଛନ୍ତି। ତାପରେ ପ୍ରଶାନ୍ତ ସାର୍ ଯୋଉ କହିଲେ, ଆମେ ସଂକଳ୍ପବଦ୍ଧ ଭାବେ ଏ କାର୍ଯ୍ୟକୁ ମାନେ ସୁନ୍ଦର ଭାବେ ମାନି ନେବା, ଅପଲାଇନର ପ୍ରତ୍ୟେକଟା କଥାକୁ ଆମେ ମାନିବା। ଯୋଉଟା କିଛି ବୁଝାମଣାରେ ଭୁଲ ହଉଛି କିମ୍ବା କିଛି ଶିକ୍ଷାର ଯୋଉଟା ଆମର ଭୁଲ ହଉଛି ବୁଝାମଣା, ଆମେ ଅଫଲାଇନ କତିରୁ ବୁଝିବା। ଆଉ ପ୍ରତ୍ୟେକଟା ଆମେ ଏଇଟା ହିଁ ଭାବିବା, ଯେକୌଣସି ସେମିନାରକୁ ଆମେ ଆଉ ଏଜୁକେସନକୁ ମାସକୁ ଫଲୋ କରିବା, ନିଜେ ଯିବା ସହିତ ସାଥୀମାନଙ୍କୁ ନବା, ଆଉ ଯୋଉ ସାଥୀମାନେ ବିଶ୍ୱାସ କରୁଛନ୍ତି ତାଙ୍କ ମଞ୍ଜିରେ ପହଞ୍ଚେଇବା। ପ୍ରଥମେ ନିଜ ଏସବୁ ପ୍ରଶ୍ନର ଉତ୍ତର ସବୁ ନିଜ ପାଖରେ, ନିଜକୁ ସମର୍ପିତ ଦେବାକୁ ପଡିବ, ନିଜକୁ ସଂକଳ୍ପବଦ୍ଧ ନେବାକୁ ପଡିବ ଯେ ମତେ କିଛି କରିକି ଦେଖିବାକୁ ପଡିବ। ଏର କଣ କହିବି ସାର୍, ମୁଁ ତ ଏଇନା ବର୍ତ୍ତମାନ ମାନେ ମୋ ମନେ ମନେ ନୀଳ ସାରଙ୍କୁ ମୁଁ ଏଇନା ବର୍ତ୍ତମାନ ଟିକେ ଫଲୋ କରୁଛି। ତାଙ୍କ କଥାକୁ ମୁଁ ମାନେ ପୁରା ଅତ୍ୟନ୍ତ ଭାବେ ମୁଁ ମାନି ନେଇଛି ଆଉ ମାନିବି, ତାଙ୍କୁ ଫଲୋ କରୁଛି। ସାର୍ ଗଲେ ମୁଁ ତାଙ୍କୁ ଫଲୋ ଦଉ, ତାଙ୍କ ପିଛା ଦୌଡ଼ିକି ଯିବି। ଏଇଟା ହିଁ ସାର୍ ମୋର ନୀତି, ମାନେ ପୁରା ଇଏ ନେଇଛି। ଆଉ ମୋ ସାଥୀମାନଙ୍କୁ କେମିତି ମୋ ସାଥୀ ନେଇକି ଯିବି, ଏତିକି ସାର୍। ଜୟ ଆରସିଏମ।
ଧନ୍ୟବାଦ ନବଘନ ସାର୍। ତାପରେ ଆମେ ଯିବା ଅନୁପମା ରଣା ମ୍ୟାମ୍। ଅନୁପମା ରଣା ମ୍ୟାମ୍ ମ୍ୟୁଟ୍ ଅଛି। ଠିକ ଅଛି। ତାପରେ ଆମେ ଯିବା ସସ୍ମିତା ମ୍ୟାମ୍।
ସମସ୍ତଙ୍କୁ ନମସ୍କାର। ପ୍ରକୃତରେ ଆଜିର ଟପିକ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆମେ ବହୁତ କଥା ଏଥିରୁ ଶିଖିଲେ କି ପ୍ରକୃତରେ ପ୍ରିପାରେସନ ଆମେ ବି ଠିକରେ ହେଇପାରନ୍ତିନି, ଯୋଉଟା କି ଆମେ ଅନ୍ୟମାନଙ୍କୁ ଦେଇପାରନ୍ତିନି, ଯୋଉଟା କି ନିଜେ ଆଧରେ ସହି ତରିକା ନ ମାନେ ଜାଣିବା, ଯୋଉଟା କି କେମିତି କରାଯାଏ ଆଉ କାହିଁକି କରାଯାଏ, ଆଧରେ କଣ ଅଛି ସେଟା ବି ଜାଣିବା। ତା ସହିତ ଆମେ ଯାହାକୁ ଆଣୁଛନ୍ତି ତାଙ୍କୁ ବି ମାନେ ଜଣେଇବା, ହୁଏତ ସେ ଜାଣିବାକୁ ଚେଷ୍ଟା କରନ୍ତୁ କିମ୍ବା ନ କରନ୍ତୁ, ଆମେ କିନ୍ତୁ ପ୍ରପର ଗାଇଡଲାଇନ ସବୁ ବତେଇବା, ନଚେତ ସିଏ ହିଁ ଜାଣିନଥିବେ, ସେ ସେଥିପାଇଁ କିଛି କରିପାରୁନଥିବେ, ଯୋଉଟା କି ଆଧରେ ଅବଗତ ହେଇନଥିବେ କି ଯୋଉଟା ପଢା ହେଲା କି ପ୍ରକୃତରେ ଆଧରେ କଣ ଅଛି, ଆଧରେ ରେଜଲ୍ଟ କଣ ବୋଲି ଯେ ନ ଜାଣିଲେ ସେ ଲୋକର ଭିଜନ କ୍ଲିୟର କେମିତି ହବ? ପ୍ରକୃତରେ ସେମାନଙ୍କ ଭିଜନ କ୍ଲିୟର କରିବା ଦରକାର, ଆଧରେ କଣ ଅଛି। ଆଉ ସମସ୍ତେ ପ୍ରାୟ ଟଙ୍କା ପଛରେ ଗୋଡାନ୍ତି କି ଆଧରେ କେତେ ଟଙ୍କା ମିଳୁଛି, ତାଙ୍କୁ ସେଇଠି ଅବଗତ କରିବାକୁ ପଡିବ ଯେ ଆପଣ ଆଧରେ କେତେ ଟଙ୍କା ଇନଭେଷ୍ଟ କରୁଛନ୍ତି। ଗୋଟେ ବଡ ବିଜନେସ କରିବାକୁ ହେଲେ ଆମକୁ ଲକ୍ଷ ଲକ୍ଷ କୋଟି ଅଧିକ ଟଙ୍କା ଇନଭେଷ୍ଟ କରିବାକୁ ପଡୁଛି। ତ ଆପଣ ଧରେ କେତେ ପରିମାଣରେ ଇନଭେଷ୍ଟ କରିଛନ୍ତି? ସେକେଣ୍ଡ ତ ଲୋକଙ୍କୁ ଜଣେଇବା ଦରକାର, ଯଦି ଆପଣ ଆଧରେ ଆଗକୁ ଯାଉଛନ୍ତି ତାହେଲେ ଏଇଟା ରିଟେଲିଂ କରିବା ଦରକାର। ଆଉ ଏଇଟା ରିଟେଲିଂ ନ କଲେ ହବନି। ଲୋକମାନେ ରିଟେଲିଂ ବି ମାନେ ଲଜ୍ଜା ମନେ କରନ୍ତି, ଯୋଉଟା କି ରିଟେଲିଂ କରିବାକୁ ସଙ୍କୋଚ ମନେ କରନ୍ତି, ଗୋଟେ ବାହାରନ୍ତିନି, ସେଟାକୁ ବି ତାଙ୍କୁ ଶିଖେଇବାକୁ ପଡିବ। ଆଉ ମିଟିଂ ସେମିନାର ଆଉ ଆମର ବହି ଏମାନଙ୍କୁ ସେମାନଙ୍କୁ ମାନେ ଆଗକୁ ବଢିବାକୁ ହେଲେ ଯୋଉମାନେ ଚାହୁଁନାହାନ୍ତି ତ ଚାହୁଁନାହାନ୍ତି, ଯୋଉମାନେ ଚାହୁଁଛନ୍ତି ସେମାନଙ୍କୁ ବି କରିବା ଦରକାର। ଆଉ ଯୋଉ ଲୋକଟି ଅନ୍ୟମାନଙ୍କୁ କରେଇବାକୁ ଚାହୁଁଛି, ସିଏ ଆଗେ ଏଥିରେ ପୁରା 100% ଏଗୁଡା କରୁଥିବା ଦରକାର। ନିଜେ ବି କରିବା, ଅନ୍ୟମାନଙ୍କୁ ଶିଖେଇବା, ଆଉ ଏଇଗୁଡା ଭାରି ଗୁରୁତ୍ୱପୂର୍ଣ୍ଣ, ଯୋଉଟା କି ନିଜେ ଯଦି ଶିଖିନଥିବା ଅନ୍ୟମାନଙ୍କୁ ଶିଖେଇ ପାରିବାନି। ଆଉ ନିଜେ ବି ଯୋଉଟା କରୁଥିବା ସେଇଟା ହିଁ ଅନ୍ୟମାନଙ୍କୁ କରେଇବା, ଆଉ ଏଇଟାରେ ହିଁ 100% ରେଜଲ୍ଟ ବି ଆସିବ। ଆଉ ବହୁତ ବଢିଆ ଟପିକ ଅଛି। ଅମିତ ସାରଙ୍କୁ ବି ବହୁତ ବଢିଆ ଧନ୍ୟବାଦ, ଭଲ ତରିକାରେ ବୁଝଉଛନ୍ତି ସମସ୍ତଙ୍କୁ, କାହାକୁ ବି ମାନେ ଏମିତି ନାହିଁ ଯେ କେହି ଅବୁଝା ହେଇକି ରହିଯିବେ। ନମସ୍କାର ସାର୍।
ଧନ୍ୟବାଦ ମ୍ୟାମ୍। ତାପରେ ଆମେ ଯିବା ମଙ୍ଗୁଳି ସାର୍। ମଙ୍ଗୁଳି ସାର୍। ହଁ ସାର୍ ବୋଧେ କଣ ବ୍ୟସ୍ତ ଅଛନ୍ତି। ତାପରେ ଯିବା କମଳିନୀ ମ୍ୟାମ୍।
କଣ ହେଇଯାଇଛି?
ଆଜ୍ଞା।
ହଉନି ତ। ନମସ୍କାର ସାର୍, ଜୟ ଆରସିଏମ। ସବୁ ସାଥୀ ମାନଙ୍କୁ ନମସ୍କାର। ଅମିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଆମକୁ ପଢେଇକି ଶୁଣଉଛନ୍ତି, ବୁଝଉଛନ୍ତି ବହୁତ ବଢିଆ ତରିକାରେ। ପ୍ରକୃତରେ ଏଇଟା ଆମର ଶିଖିବା, ଅନ୍ୟକୁ ଶିଖେଇବା। ଆରସିଏମ ଆମେ କାହିଁକି କରୁଛନ୍ତି? ଆରସିଏମ ଆମେ କରୁଛନ୍ତି ଆମ ନିଜକୁ ପରିବର୍ତ୍ତନ କରୁଛନ୍ତି, ଆମ ସମାଜକୁ ପରିବର୍ତ୍ତନ କରୁଛନ୍ତି। ସାର୍, ଏତିକି ରଖୁଛି।
ଧନ୍ୟବାଦ ମ୍ୟାମ୍। ଯାହା ହଉ, ତାପରେ ଆମେ ନବା ଅନୁପମା ମ୍ୟାମକୁ, ଅନୁପମା ନାୟକ ମ୍ୟାମ୍।
ପ୍ରଣାମ ସାର୍, ସବୁ ସାର୍ ମାନଙ୍କୁ, ସାଥୀ ମାନଙ୍କୁ ଜୟ ଆରସିଏମ୍। ଗୁଡ୍ ମର୍ଣ୍ଣିଂ ଅମିତ ଭାଇ, good morning, thank you, good morning. ତ କହିବାକୁ ଗଲେ ଅମିତ ଭାଇ ଯୋଉଟା ମାନେ ଟିଚର ଯେମିତି ଷ୍ଟୁଡେଣ୍ଟ ମାନଙ୍କୁ ଯେମିତି ପଢାନ୍ତି, ସେ ଟିଚିଂର ମୂଲ୍ୟଟା ଯଦି ଷ୍ଟୁଡେଣ୍ଟ ଯଦି ଠିକ ସେ ଶୁଣିଥିବ ଆଉ ଠିକ ୟୁଟିଲାଇଜ କରିବ, ନିହାତି ଆମେ ସେଇଟା ଆଗକୁ ସଂକଳ୍ପ ଭାବେ ନେଇକି କାମ କରିବା। ଆଉ ନିହାତି ତ ନିଜର ପଏଣ୍ଟ ହେଲା ନିଜେ ଖୁଦ ଏଜୁକେସନ ନିହାତି ଏଥିରେ ରହିବାର ଅଛି, ମାନେ ପୁରା ସାଟିସ୍ଫାଏ, ମାନେ ନିଜକୁ ନିଜେ ଏଇ ପଢାର ଯୋଉ ଆଜି ଯୋଉ ରିଡିଙ୍ଗଟା ହଉଛି, ସେଇଟା ଯଦି ସତରେ ଆମେ ସେଇ ଗୋଲରେ ଆମେ ଯଦି ପହଞ୍ଚିବା, ନିହାତି ଆମେ ଆଗକୁ ବି ଯିବା। ଆଉ ସବୁ କଥା ତ ଏମିତି ଯୋଉଟା ଆଜି ସାର୍ ଯୋଉଟା କହିଲେ ଅମିତ ସାର୍, ମାନେ କହିବା ଆଉ କରିବା ଭିତରେ ବହୁତ ଅନ୍ତର ଥାଏ। ଯେମିତି ଗୋଟେ ସମୁଦ୍ର କୂଳ ହଉ କି ନଦୀ କୂଳ ହଉ, ଯଦି ପବନ ଜୋରସେ ହଉଥିବ, ଲହଡି ଜୋରସେ ହଉଥିବ, ଯଦି ତମେ ଏଇଠି ଗୋଟେ ଘର ତିଆରି କର କି ଗୋଟେ ବାଲିସ୍ତୂପ କର, ଦେଖିବ ନିଶ୍ଚୟ ବାଧା ଦଉଥିବ ସେଇ ଲହଡି। ସେଇଭଳିଆ ଲାଇଫଟା ଆମର ସେମିତି, ମାନେ ଆମେ ଷ୍ଟ୍ରଙ୍ଗ ଥିବା କିନ୍ତୁ ଆମ ପଛରୁ ଧକ୍କା ଆସୁଥିବ, ମାନେ ଯୋଉଟା କି ଆମେ ନିଜେ ଯୋଉଟା ସଂକଳ୍ପ ନେଇଥିବା, ଯୋଉଟା ଧୈର୍ଯ୍ୟ ସହକାରେ ଯୋଉ କାମଟା କରିବା ପାଇଁ ବାରମ୍ବାର ସେଇଟା ଗଢଉଥିବା, ସେଇ ପଛଆଡୁ କି ଗୋଟେ ଏମିତି ମୋ ଲାଇଫର କଥା କହୁଛି, ମୋ ଅନୁଭବର କଥା, ସେଇଟା ମୋ ପାଇଁ ହିଁ ହଉଛି। ଯୋଉଟା ମାନେ କହିବା ଆଉ କରିବା ଭିତରେ ବହୁତ ଅନ୍ତର ଥାଏ। ମନର ମଜବୁତକୁ ନେଇକି ସଦାବେଳେ ତ ଅଛି, ବାରମ୍ବାର ସେଇ ଜିନିଷକୁ ଦୋହରାଇବା ତ ଠିକ ନୁହଁ, କିନ୍ତୁ ବହିର ପଢାକୁ ନେଇକି ମନର ଭାବନା ବି ସେତିକି ମୋର ଚାଲିଛି, ଯୋଉଟା କି ଅମିତ ଭାଇଙ୍କର ପଢାଟା ମତେ ଭଲ ଲାଗେ ଏଇଥିପାଇଁ, ଯୋଉଟା ମନକୁ ଛୁଇଁଲା ଭଳିଆ, ଟଚ୍ କଲା ଭଳିଆ। ଆଉ ସେଟାକୁ ଆମେ ୟୁଟିଲାଇଜ କେମିତି କରିବା, ତାକୁ ବାଧାକୁ କେମିତି ତାକୁ କାଢିକି ଆମେ ନିଜକୁ ଆଗକୁ ସଂଘର୍ଷ କରିବା, ସେଇଟା ହଉଛି ମେନ୍ ପଏଣ୍ଟ। ଆଉ ସଦାବେଳେ ତ ନିଜର ଏଜୁକେସନ ଆକ୍ଟିଭିଟି ଆଉ ନିଜର ଫଣ୍ଡାମେଣ୍ଟାଲ, ନିଜର ଫାଉଣ୍ଡେସନ ନିଜ ଉପରେ ଡିପେଣ୍ଡ କରେ। ତାପରେ ଆମ ଟିମ୍ କି ନେଇକି ଆମ ଅଫଲାଇନ ମାନଙ୍କୁ ମାର୍ଗଦର୍ଶନ ସେ ଯିଏ ଦେଖାଉଛନ୍ତି ସବୁ ସାର୍ ମାନଙ୍କର, ସେଇଟା ନିହାତି ଆମର ଦରକାର। ବାରମ୍ବାର ଆମେ ଅଫଲାଇନ ମାନଙ୍କ ପାଖକୁ କଣ୍ଟାକ୍ଟ କରିବା ନିହାତି ଦରକାର, ତ ଆମେ ଆଗକୁ ବଢିପାରିବା। ବାଧା ତ ନିହାତି ଆସୁଛି, ଆସିବ ବି, କାହିଁକିନା ଏମିତିରେ ଲାଇଫରେ ପ୍ରତ୍ୟେକ ମଣିଷ ମାତ୍ରେ ହିଁ ବାଧା ଆସିବ। ମାନେ ପିଲାରୁ ମଲା ଯାଏ ପର୍ଯ୍ୟନ୍ତ ଆମେ ସଂଘର୍ଷ କରିବାକୁ ପଡୁଛି, ପୁରୁଷ ହଉ କି ନାରୀ ହଉ। ପ୍ରତ୍ୟେକ ଜିନିଷର ଧୈର୍ଯ୍ୟ ଆଉ ସାହସ ନିଜ ଉପରେ ଡିପେଣ୍ଡ କରେ। ନିଜେ ହିଁ ସବୁ କିଛି ମଜବୁତର କାରଣ। ଏତିକି କହୁଛି ସାର୍, ଜୟ ସାର୍।
ଧନ୍ୟବାଦ ମ୍ୟାଡାମ। ଶେଷ ବାକ୍ୟ ମ୍ୟାଡାମଙ୍କର ବହୁତ ସୁନ୍ଦର ବାକ୍ୟ ଥିଲା ଯେ ନିଜେ ହିଁ ସବୁ ମଜବୁତର କାରଣ। ବହୁତ ସୁନ୍ଦର କଥା ଇଏ। ଆଉ ଏ ତ ପ୍ରାୟ ଏଇଠି ସରିଯିବ, ସରିଗଲେ ପୁଣି ସେଇ ଲିଙ୍କରେ ଆମେ ଆସିବା, ଦେଖିବା ମଙ୍ଗରାଜ ସାର୍ଙ୍କୁ ନବା।
Mangaraj sir. Mangaraj sir mute. ହଁ।
ସାର୍, ଆଜିର ତ ଯୋଉ ଟପିକ ରଖିଛନ୍ତି ଅମିତ ସାର୍, ବହୁତ ବି ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ବି ଶିଖିବାର ଅଛି। ଯାଉ ଧନ୍ୟବାଦ ଦେବାକୁ ପଡିବ ତାଙ୍କର ସମୟ ଦେଇକି ସେ ଯାଉ ଆମକୁ ପଢିକି ଶୁଣେଇ ପାରୁଛନ୍ତି। ମୋର ବି ଦୁର୍ଭାଗ୍ୟ ଯେ ମୁଁ ପ୍ରତ୍ୟେକ ଗୁରୁବାର ବି ରହିପାରୁନି, କାହିଁକିନା କେତେବେଳେ କୋଉ ମୁହୂର୍ତ୍ତରେ ମୋର ଡ୍ୟୁଟି ପଡିଯାଉଛି, ମୁଁ ପଳେଇ ଯାଉଛି। ଯେହେତୁ ଆଜି ଫାଙ୍କା ଅଛି, ଆଜି ଆଟେଣ୍ଡ କରି ରଖିଛି। ଯୋଉ କଥା ଆଜି ଯୋଉ ପଏଣ୍ଟ ସବୁ ଅମିତ ସାର୍ କହିଲେ ଯେ ଲକ୍ଷ୍ୟ ନବା, ବଡ ବଡ ଟାର୍ଗେଟ କରିବା, ଚ୍ୟାଲେଞ୍ଜ କରିବା, ଇଏ ସାର୍ ଛୋଟିଆ କଥା ନୁହଁ। କାମ କରିବା ଆଉ କରେଇବା ଭିତରେ ବହୁତ ତରଫ ଅଛି, କିନ୍ତୁ ଦିଟାଙ୍କ ଶବ୍ଦରେ କାମ ଯୋଡା ହେଇଛି, କାମ କରିବା ଆଉ କରେଇବା। ସମ୍ପୂର୍ଣ୍ଣ ଦେଖନ୍ତୁ, ମୁଁ ମୋ କଥା କହୁଛି, ମୋ ଅନୁମତିରେ ମୁଁ ଯେତେବେଳେ କାମକୁ ଯାଉଛି, ମୋ ହେଡମିସ୍ତ୍ରୀ ମତେ କାମ କରୁଛି, କିନ୍ତୁ ସିଏ କାମ କରୁଛି କି? କରୁନାହିଁ, ମତେ କରୁଛି। ତାର କାରଣ ସିଏ ଆଗେ କରିସାରିଛି, ସିଏ ବର୍ତ୍ତମାନ ଆମ ଉପରେ ଛିଡା ହେଇଛି। ଯେଭଳି ଆମର ଅଫଲାଇନ, ଆମ ଅଫଲାଇନ ସବୁ ଶିଖି ସାରିଛନ୍ତି, ତାଙ୍କୁ ସବୁ ମାଲୁମ ଅଛି, ସିଏ ଉପର ଲେବୁଲ ଯାଉଛନ୍ତି। ଆମେ କିନ୍ତୁ ତାଙ୍କଠୁ ଶିଖିବାର ଅଛି। ବର୍ତ୍ତମାନ ଆମେ ଷ୍ଟୁଡେଣ୍ଟ, ଛାତ୍ର, ଆମର କୋଉଠି ମିଷ୍ଟେକ୍ ହେଲେ ଆମକୁ ଅଫଲାଇନ ହିଁ ସେଠି ଯାଇକି ସାହାଯ୍ୟ କରୁଛନ୍ତି କି ହେଲ୍ପ କରୁଛନ୍ତି, ଏଇଆ ଏଇଆ ଭୁଲ ହେଇଛି। ସେଇଭଳି ଏ କାମ କରେଇବା, ଏ ସିଷ୍ଟମ ଯୋଉ ଡାଇରେକ୍ଟ ସେଲିଂ ସିଷ୍ଟମ ଯୋଉ ଆମକୁ ଯଦି ଆମ ଅଫଲାଇନ ଯୋଉ ତରିକାରେ ନେଉଛି, ଆମେ ଯଦି ସେଇ ତରିକାରେ ନ ଯାଉଛନ୍ତି, ତେବେ ଆମେ କିଛି କରିପାରିବାନି। ବାକି ରହିଲା ନିଜର ଲକ୍ଷ୍ୟ। ଆମେ ଯଦି ନିଜ ଲକ୍ଷ୍ୟରେ ଆମେ ଠିକ ନାହାନ୍ତି, ନିଜ ଲକ୍ଷ୍ୟ ଆମେ ମଜବୁତ ନାହିଁ, ତେବେ ଆମେ କିଛି କରିପାରିବା ନାହିଁ।